କିଭଳି ଭାବରେ ପୁରୀ ବଡ଼ଦାଣ୍ଡରେ ଚିତ୍ର ରହିଛି, ଆମ ସହିତ ସିଧାସଳଖ ମଧୁସୂଦନ ମିଶ୍ର ଆମ ପ୍ରତିନିଧି ଲାଇଭ୍ ଉପସ୍ଥିତ ରହୁଛନ୍ତି। ପୁରୀରେ ବଡ଼ଦାଣ୍ଡରେ କ'ଣ ସ୍ଥିତି? ମଧୁସୂଦନ, ଆପଣ ନିଶ୍ଚିତ ଭାବରେ ପୁରୀର ସ୍ଥିତି ବିଷୟରେ ଆମକୁ ଜଣାଇବାକୁ ଚାହୁଁଛନ୍ତି। ପୁରୀରେ ବର୍ତ୍ତମାନ ସ୍ଥିତି କ'ଣ? ବର୍ଷା ନାହିଁ କିନ୍ତୁ
ଭବାନୀ, ବର୍ଷା କମିଯାଇଛି, କିନ୍ତୁ ସ୍ଥିତି ଏବେ ସଙ୍ଗୀନ ଅବସ୍ଥାରେ। କାରଣ ଆପଣଙ୍କୁ ଆମେ ପୂର୍ବରୁ ଦେଖେଇଥିଲୁ ରଥଯାତ୍ରା ସମୟରେ କିଭଳି ଭାବେ ପୁରୀର ସହର ତଳି ଅଞ୍ଚଳ ସମ୍ପୂର୍ଣ୍ଣ ଭାବେ ଉବୁଟୁବୁ ଅବସ୍ଥା ଭିତରେ ଥିଲା। କାରଣ ଯେମିତି ଆମେ କହିପାରିବା, ବଡ଼ଦାଣ୍ଡରେ ତ ସାମାନ୍ୟ ବର୍ଷା ହେଲେ ଆଣ୍ଠୁଏ ଉଚ୍ଚାରେ ପାଣି ଭାସେ। ଇଏ ସମସ୍ତେ ଜାଣିଛନ୍ତି, ସାରା ଓଡ଼ିଶା ଜାଣିଛନ୍ତି, ସାରା ଭାରତ ଜାଣିଛନ୍ତି, ସାରା ବିଶ୍ୱବାସୀ ଜାଣିଛନ୍ତି। ଆମେ ଏବେ ଅଛୁ ଭିଆଇପି ରୋଡ଼ରେ। ଆପଣ ଦେଖନ୍ତୁ, ଆଣ୍ଠୁଏ ଉଚ୍ଚାର ପାଣି। ଅଟୋ ଯେଉଁ ରାସ୍ତା ଦେଇ ଆସୁଛି, ସେ ଅଟୋ ମଧ୍ୟ ଷ୍ଟାର୍ଟ ବନ୍ଦ ହେଇଯାଉଛି। ଅନେକ ଅଟୋ ସେଠି ଆପଣ ଦେଖନ୍ତୁ, ଗୋଟେ ବସ୍ଟେ ପଡ଼ିଛି, ଷ୍ଟାର୍ଟ ବନ୍ଦ ହେଇକି ପଡ଼ିଛି ଏବଂ ଯେଉଁ କାର୍ ଗୁଡ଼ିକ ଆସୁଛି, ସେ ମଧ୍ୟ ବନ୍ଦ ହେଇଯାଉଛି। ଯଦି ପୁରୀ ସହରର ଭିଆଇପି ରୋଡ଼ର ରାସ୍ତାର ଅବସ୍ଥା ଆପଣ ଦେଖୁଛନ୍ତି, ଯଦି ଏଭଳି ଭାବେ ରହିବ, ପାଖାପାଖି 7ଟାରୁ 7:30 ଭିତରେ ବର୍ଷା ପୁରା ଥମିଯାଇଛି। ଏବେ ଆସିକିରି ସମୟ ପହଞ୍ଚିଲାଣି, ପାଖାପାଖି 2.5 ଘଣ୍ଟା ଅତିକ୍ରାନ୍ତ ହେଇସାରିଲାଣି, କିନ୍ତୁ ଭିଆଇପି ରୋଡ଼ରୁ ପାଣି ଖସୁନି। ସେପଟେ ଅଗ୍ନିଶମ ବାହିନୀର ପମ୍ପସେଟ୍ ମଧ୍ୟ ଲାଗିଛି। ଆପଣ ଦେଖନ୍ତୁ, ଅନବରତ ପାଖାପାଖି ଗତକାଲି ରାତିରୁ ହିଁ ପମ୍ପସେଟ୍ ଲାଗିଛି, ଏପର୍ଯ୍ୟନ୍ତ ପମ୍ପସେଟ୍ ଲାଗିକିରି ମଧ୍ୟ ପାଣି ଖଲାସ ହେଇପାରୁନି। ତେଣୁ ଏଇଥିରୁ ହିଁ ସ୍ପଷ୍ଟ ଅନୁମେୟ ସହରର ତଳି ଅଞ୍ଚଳ କିଭଳି ଭାବେ ଥିବ। ଭବାନୀ, ଆପଣ ଜାଣିଛନ୍ତି ମାଟିତୋଟା ଏବଂ ସୁଜାତା ନଗର, ତା ସହିତ ମାଟିଆପଡ଼ା, ସିଦ୍ଧ ମହାବୀର ଅଞ୍ଚଳ, ଏସବୁ ଅଞ୍ଚଳ ପୁରାପୁରି ବୁଡ଼ିକି ରହିଛି। ଯଦି ଭିଆଇପି ରୋଡ଼ର ଅବସ୍ଥା ଏଇଆ, ତେଣୁ ଆମ ସହିତ ଭିଆଇପି ରୋଡ଼ର କିଛି ବାସିନ୍ଦା ଅଛନ୍ତି, କ'ଣ କହିବେ? ଗତ ରଥଯାତ୍ରା ସମୟରେ ଆପଣ ନିଜେ ଦେଖିଛନ୍ତି କିଭଳି ଅଣ୍ଟାଏ ଉଚ୍ଚାରେ ପାଣି ଭିଆଇପି ରୋଡ଼ରେ, ମାନେ ଘଣ୍ଟା କି 2 ଘଣ୍ଟା ନୁହଁ, ପାଖାପାଖି 8ରୁ 10 ଘଣ୍ଟା ରହିଲା। ଏବେ ଏ ସରକାର କ'ଣ ସେତିକିରୁ ଶିଖିଲା ନାହିଁ କିଛି?
ଆଜ୍ଞା, ଏଇଟା ଆଜିର ସମସ୍ୟା ନୁହଁ। ବିଗତ 3 ବର୍ଷ ଧରିକିରି ଏଠି ପାଣିର ଲହଡ଼ା ଛୁଟୁଛି ଆଉ ପୁରୀ ସହରର ଅର୍ଦ୍ଧାଧିକ ନର୍ଦ୍ଦମା ପାଣି ଆସିକିରି ଭିଆଇପି ରୋଡ଼ରେ ଜମା ହେଉଛି। ଏ ବିଷୟରେ ଆମେ ସରକାରଠୁ ଜିଲ୍ଲା ପ୍ରଶାସନ ମାଧ୍ୟମରେ ବାରମ୍ବାର ଅବଗତ କରାଇଲେ ମଧ୍ୟ କୌଣସି ପ୍ରକାର ସେମାନେ ଆ ଉପରେ ତଦବରି ନେଉନାହାନ୍ତି। ମଝିରେ ଆସିଲେ ମ୍ୟୁନିସିପାଲିଟିର ଅଫିସର ମାନେ ବୁଲି ଦେଇକିରି ପଳେଇଲେ, ହଁ ହବ, ଖାଲି କରିଦେବୁ। ତା ଦେହରେ ବି ବର୍ତ୍ତମାନ ଚେତା ପଶିଲାନି। 2 ମାସ ତଳେ 10 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରିକିରି ପାଣି ରହିଲା ଭିଆଇପି ରୋଡ଼ରେ, ତା ଦେହରେ ବି ସେମାନେ ଚେତା ପଶିଲେନି। ବର୍ତ୍ତମାନ ଆଜି ସକାଳ 6:30ରୁ 7 ଭିତରେ ଆପଣଙ୍କର ସମସ୍ତ ବର୍ଷା ଛାଡ଼ି ଯାଇଛି, କମିଯାଇଛି, କୌଣସି ପ୍ରକାର ଜିନିଷ ଆସିନାହିଁ। କିନ୍ତୁ ବର୍ତ୍ତମାନ ଦେଖିଲା ବେଳକୁ ପାଣି ବର୍ତ୍ତମାନ ସୁଦ୍ଧା ବି ଛାଡ଼ିନି। ପାଣି ନ ଛାଡ଼ିବା
ଏବେ ନିଶ୍ଚିତ ପକ୍ଷରେ ଡ୍ରେନେଜ ହେଇଛି ପୁରୀରେ, କୋଟି କୋଟି ଟଙ୍କା ଖର୍ଚ୍ଚ କରି ଡ୍ରେନେଜ ବ୍ୟବସ୍ଥା ହେଇଛି। କ'ଣ ଭିଆଇପି ରୋଡ଼ରେ ଡ୍ରେନେଜ ବ୍ୟବସ୍ଥା ହେଇନି?
ଭିଆଇପି ରୋଡ଼ରେ ଆଜ୍ଞା ଆପଣ ଏଇଠି ଦେଖୁଥିବେ ପମ୍ପ ସେଟ୍ ଲାଗିଛି। ସେ ପମ୍ପ ସେଟ୍ ପାଣି ଯାଉଛି, ପମ୍ପ ସେଟ୍ କ'ଣ କରୁଛି, ପାଣିଟାକୁ ନଳାରେ ଛାଡ଼ୁଛି, ନଳାରୁ ପୁଣି ଲିକ୍ ହେଇକି ସେଇ ଭିଆଇପି ରୋଡ଼ରେ ପଡ଼ୁଛି। ଏଇ ସିଷ୍ଟମ ଗୋଦରା କୋଡ଼େ ଯେତେ ମାଡ଼େ ସେତେ, ଏଇଭଳିଆ ପ୍ରଶାସନର କାର୍ଯ୍ୟ ଚାଲିଛି ବର୍ତ୍ତମାନ।
ସବୁ ପ୍ରଶାସନିକ ଅଧିକାରୀ ହୁଅନ୍ତୁ କିମ୍ବା ରାଜନେତା ହୁଅନ୍ତୁ, ଏମାନେ କି ଆସିଲେଣି ଏ ସ୍ଥାନକୁ ଭିଆଇପି ରୋଡ଼? କାରଣ ରଥଯାତ୍ରା ସମୟରେ ଯେଉଁ ବର୍ଷା, ତ ତା ପରବର୍ତ୍ତୀ ସମୟରେ ଯେଉଁ ବର୍ଷା, ସେତେବେଳେ ମଧ୍ୟ ଆମେ ଦେଖିଥିଲୁ ଭିଆଇପି ରୋଡ଼ରେ ଆଣ୍ଠୁଏ ଅଣ୍ଟା ଉଚ୍ଚାରେ ପାଣି ରହିଥିଲା, ଘରେ ଘରେ ପାଣି ପଶି ଯାଇଥିଲା।
ଆମର ଘରମାନଙ୍କ ଭିତରେ ପାଣି ଗତ 2 ମାସ ତଳେ ପଶିଛି, ରଥଯାତ୍ରାର ସମୟରେ ପଶିଛି, ପରବର୍ତ୍ତୀ ମୁହୂର୍ତ୍ତରେ ବି ଆମ ଘରେ ବର୍ଷା ସମୟରେ ପାଣି ପଶିଲା। ଯେତେ ଯାହାକୁ କହିଲେ ମଧ୍ୟ ଆଜ୍ଞା ନିଘୋଡ଼ ନିଦରେ ଜିଲ୍ଲା ପ୍ରଶାସନ ଶୋଇଛନ୍ତି। ଆମେ ବର୍ତ୍ତମାନ କହି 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 ଏମାନେ କୌଣସି ପ୍ରକାର ଆଗଉନାହାନ୍ତି କି କୌଣସି ପ୍ରକାର କାର୍ଯ୍ୟ ଏଠି କରିବା ପାଇଁ ସେମାନଙ୍କର ଆଗ୍ରହ ବି ନାହିଁ।
କେବଳ ଜଣେ ନୁହଁ, ଆଉ ଜଣେ ମଧ୍ୟ ଅଛନ୍ତି ସ୍ଥାନୀୟ ବାସିନ୍ଦା। କ'ଣ କହିବା, ଭିଆଇପି ରୋଡ଼ର ଅବସ୍ଥା କ'ଣ?
ଭିଆଇପି ରୋଡ଼ର ଅବସ୍ଥା ପାଣି ବର୍ଷା ହେଲେ ହେଉଛି, ପ୍ଲସ୍ ଏଇ ଯେଉଁ ସ୍ୱରାଜ କନେକ୍ସନ୍ ଗୁଡ଼ାକ ଅଛି, ସେ ସ୍ୱରାଜ କନେକ୍ସନ୍ରୁ ପାଣି ବାହାରିକି ଭିଆଇପି ରୋଡ଼ରେ ଅଧିକା ପାଣି ହେଉଛି। ତେଣୁକରି ସ୍ୱରାଜ କନେକ୍ସନ୍ ଗୁଡ଼ିକ ଯଦି କରେକ୍ସନ୍ ଇଏ କାମ ନ ହୁଏ, ତାହେଲେ ବର୍ଷା ପାଣି ଏମିତି ରହିବ।
ନିଶ୍ଚିତ ପକ୍ଷରେ ମୁଁ ପୁନର୍ବାର ଦେଖିବାକୁ ଚାହିଁବି, ସୋମନାଥ ଗୋଛିକାର ଆମର କ୍ୟାମେରା ପର୍ସନ ଅଛନ୍ତି, ଯେ ଭିଆଇପି ରୋଡ଼ରେ ଯେଉଁ ଅଗ୍ନିଶମ ବିଭାଗର ଯେଉଁ ଅଫିସ ରହିଛି, କାର୍ଯ୍ୟାଳୟ ରହିଛି, ତା ଭିତରେ ମଧ୍ୟ ପାଣି ଏବଂ ତା ସହିତ ଯେଉଁ କାର୍ଯ୍ୟାଳୟ ପଛପଟେ ଯେଉଁ ଅଗ୍ନିଶମ ବାହିନୀର କର୍ମଚାରୀଙ୍କ କ୍ୱାର୍ଟର ରହିଛି, ତା ଭିତରେ ମଧ୍ୟ ପାଣି। ଅନବରତ ଅଗ୍ନିଶମ ବାହିନୀ ପକ୍ଷରୁ ପୁରା ପମ୍ପସେଟ୍ ଲାଗିଛି।
ତ ଚାରିଆଡ଼େ ପାଣି ହିଁ ପାଣି। ଯଦି ଭିଆଇପି ରୋଡରେ ଏଭଳି ଏକ ସ୍ଥିତି ସଙ୍ଗୀନ ଅବସ୍ଥାରେ ରହିଛି, ତାହେଲେ ପୁରୀର ଅନ୍ୟାନ୍ୟ ତଳିଆ ଅଞ୍ଚଳରେ କିଭଳି ସ୍ଥିତି ରହିଥିବ ତାହା ବେଶ ଭଲ ଭାବରେ ଅନୁମାନ କରିହେଉଛି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ। ଭିଆଇପି ରୋଡରୁ ପୁରୀର ଚିତ୍ର ସମ୍ପର୍କରେ ସେ ଆମକୁ ଅଧିକ ତଥ୍ୟ ଦେଉଥିଲେ।